ବାରିପଦା ଷ୍ଟେସନ ବଜାର ନିକଟ ସୁନଘଡ଼ିଆରେ ଦବିଗଲା ରେଳଧାରଣା। ପ୍ରାୟ 50 ମିଟର ଯାଏଁ ରେଳଧାରଣା ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ମାଟି ଦବିଯାଇଥିବା ସୂଚନା। ମରାମତି ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଲଗାଣ ବର୍ଷା ଓ ବନ୍ୟାରେ ଉବୁଡୁବୁ ଓଡ଼ିଶାର 49 ବ୍ଲକ। ଉତ୍ତର ଓଡ଼ିଶାରେ ସ୍ଥିତି ସଙ୍ଗୀନ। ଭଦ୍ରକରେ ବିପଦ ସଂକେତ ଟପିଲା ସାଳନ୍ଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକା ଜଳସ୍ତର। ଜଳେଶ୍ୱର କପାସୁଦା ଗାଁରେ କାନ୍ଥ ଭୁଶୁଡ଼ି ଆଈ ନାତି ମୃତ, ନାତୁଣୀ ଗୁରୁତର। ଆଜି ଭଦ୍ରକ, ଯାଜପୁର ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ କରିବେ ସରଜମିନ ଅନୁଧ୍ୟାନ, ରିଲିଫ କାର୍ଯ୍ୟର କରିବେ ସମୀକ୍ଷା। ଏବର୍ଷ ବାରମ୍ବାର ବନ୍ୟାରେ ନାକେଦମ ହେଲେଣି ଦୁଇ ଜିଲ୍ଲାବାସୀ। ଭଦ୍ରକ, ବାଲେଶ୍ୱର, ଯାଜପୁର ଦାୟିତ୍ୱରେ ତିନି ବରିଷ୍ଠ ଅଫିସର। ବନ୍ୟା ବିପତ୍ତି ଭିତରେ ପୁଣି ଆସୁଛି ବଡ଼ ବର୍ଷା। ରାଜ୍ୟରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ସରକାରୀ ଅଫିସରଙ୍କର ଛୁଟି ବାତିଲ। ଆଜି ପାଞ୍ଚ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଆଜି ଜାତୀୟ ସ୍ତରରେ ବିଜେପିର ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତକୁ ମିଳିପାରେ ଗୁରୁତ୍ୱ। ଏବଂ ଛତିଶଗଡ଼ରୁ ଚୋରି, ଗଞ୍ଜାମରୁ ଜବତ। ଉଦ୍ଧାର ହେଲା 50 ଲକ୍ଷର ଚୋରି ସୁନା ଓ ରୂପା ଅଳଙ୍କାର। ଚୋରିରେ ସମ୍ପୃକ୍ତ ସମସ୍ତ ଚାରିଜଣ ଅଭିଯୁକ୍ତ ଏବେ ବି ଫେରାର। ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ପୋଲିସର ତନାଘନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।